କାଳିଆ ଯୋଜନାକୁ ନେଇ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସମସ୍ତ ଚାଷୀ ଜାଣିଥିବେ ଯେ ବର୍ତ୍ତମାନ ଏବେ ଚତୁର୍ଥ କିସ୍ତି 2000 ଟଙ୍କା ମିଳିବା ଆରମ୍ଭ ପ୍ରକ୍ରିୟା ହୋଇଯାଇଛି। ଆରି ଭିତରେ ବହୁତ ସାରା ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ଏଇ 2 ଦିନ ହେବ ବହୁତ ସାରା ଆକାଉଣ୍ଟ ମଧ୍ୟ ଟଙ୍କା ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ସେମାନଙ୍କ ମଧ୍ୟ କମେଣ୍ଟ ମଧ୍ୟ ଆସୁଛି। ତ ଆରି ଭିତରେ ବହୁତ ସାରା ଚାଷୀଙ୍କ ଆକାଉଣ୍ଟକୁ ଏବେ ସୁଦ୍ଧା ବି ମଧ୍ୟ ଟଙ୍କା ଆସିନାହିଁ। ସେମାନଙ୍କର ମଧ୍ୟ ବହୁତ ଦ୍ୱନ୍ଦ୍ୱରେ ମଧ୍ୟ ଅଛନ୍ତି ଯେ ସେମାନଙ୍କୁ ଟଙ୍କାଟି ମିଳିବ କି ନାହିଁ। ତ ଆରି ଭିତରେ ସମସ୍ତଙ୍କୁ ଦ୍ୱନ୍ଦ୍ୱ କ୍ଲିୟର କରିବା ପାଇଁ ଯାଉଛି ଯେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା କେବେ ସୁଦ୍ଧା ମିଳିବ, କ'ଣ ପାଇଁ ଆସୁନାହିଁ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଏ ଯେଉଁ ବାବଦ ରହିଛି ଯେ ଟଙ୍କା କ'ଣ ପାଇଁ ଆସୁନାହିଁ। ଆପଣମାନେ ଯଦି ପୂର୍ବରୁ କେବେ ଟଙ୍କା ପାଇପାରିନାହାନ୍ତି, ଆପଣ କେମିତି କ'ଣ ଆପଣମାନେ ପୁଣି କରେକ୍ସନ୍ କଲେ ମଧ୍ୟ ଆପଣ ଟଙ୍କା ପାଇପାରିବେ, ଏ ବାବଦରେ ଗୋଟେ ବଡ଼ ଇନଫର୍ମେସନ୍ ଆସିଛି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତ ପ୍ରଥମେ ତ କହି ରଖୁଛି ଯେ ଟଙ୍କାଟି ଯେଉଁ ଆପଣଙ୍କୁ ମିଳିନାହିଁ ବର୍ତ୍ତମାନ ସୁଦ୍ଧା, ଆପଣଙ୍କୁ କହି ରଖୁଛି, ବର୍ତ୍ତମାନ ଏଇ 2-3 ଦିନ ହେବ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁଦିନଠାରୁ ଡିକ୍ଲେୟାର କରାଯାଇଥିଲା, ସେଦିନଠାରୁ ଗୋଟେ ବି ହେଲେ ଚାଷୀଙ୍କ ଆକାଉଣ୍ଟ ଟଙ୍କା ମିଳିନାହିଁ। ଯେଉଁଦିନ ଡିକ୍ଲେୟାର କରାଯାଇଥିଲା ଉତ୍କଳ ଦିବସ ଦିନ, ସେଦିନ ବ୍ୟାଙ୍କ ବନ୍ଦ, ଯାହାକି ସେଦିନ କୌଣସି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ କରାଯାଏ ନାହିଁ। ତାପରେ ପରେ ମଧ୍ୟ ଗୁଡ୍ ଫ୍ରାଇଡ଼େ ପଡ଼ିଥିଲା, ତାପରେ ଶନିବାର ଏବଂ ରବିବାର ପଡ଼ିଥିଲା, ଯାହାକି 4 ଦିନ ସେଠି ଗ୍ୟାପ୍ ପଡ଼ିଯାଇଥିଲା, ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିପାରୁନଥିଲା। ତ ବୁଝିପାରୁଥିବେ, ତ ଏହିପରି ଭାବେ ସିଚୁଏସନ୍ ଥିଲା, ଯାହାଫଳରେ ଏବେ ସମସ୍ତଙ୍କ ଆକାଉଣ୍ଟ ଟଙ୍କା ଆସିପାରୁନଥିଲା। ଏବେ ଯେଉଁ ପୁଣି ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି, ତ ପୂର୍ବରୁ ସମସ୍ତେ ଜାଣିଥିବେ ଯେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ବାଇ ଡିଷ୍ଟ୍ରିକ୍ଟ ୱାଇଜ୍ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ମିଳୁଛି। ସେମିତି ଡିଷ୍ଟ୍ରିକ୍ଟ ବାଇରେ ଆପଣଙ୍କୁ ଟଙ୍କା ମିଳିବ ଯେ ଆପଣଙ୍କୁ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିବ। ଆରି ଭିତରେ କେବଳ ନିର୍ବାଚନକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲାକୁ ବାଦ ଦିଆଯାଇଛି। ପୁରୀ ଜିଲ୍ଲାରେ ନିର୍ବାଚନ ସରିବା ପରେ କାଳିଆ ଟଙ୍କା ମିଳିବ, ଆଉ ସମସ୍ତ ଡିଷ୍ଟ୍ରିକ୍ଟରେ ଟଙ୍କା ମଧ୍ୟ ମିଳିଯିବ। ଆରି ଭିତରେ ଏ 7 ଦିନ ମଧ୍ୟରେ ସମସ୍ତ ଚାଷୀଙ୍କ ଆକାଉଣ୍ଟ ଟଙ୍କା ମିଳିଯିବ। ତ ଯେଉଁମାନେ ପୂର୍ବରୁ ତୃତୀୟ କିସ୍ତି ଟଙ୍କା ପାଇଥିଲେ, ସେମାନେ ଏବେ ଚତୁର୍ଥ ଫେଜ୍ ଟଙ୍କା 100% ମିଳିବ। ତାହା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁମାନେ ଗ୍ରାଭେନ୍ସ ଫର୍ମ ଭରିଥିଲେ, ଆପଣମାନଙ୍କର ଇଲିଜିବୁଲ୍ ଶୋ କରୁଛି। ଇଲିଜିବୁଲ୍ ଶୋ କଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଆପଣଙ୍କ ପେମେଣ୍ଟ ମଧ୍ୟ ସକ୍ସେସ୍ ଦେଖାଉଥିବା ଦରକାର। ଏଇ ଦୁଇଟି ଜିନିଷ ଆପଣଙ୍କୁ ଯଦି ହେଇଥିବ, କରେକ୍ସନ୍ ଠିକ୍ ହୋଇଥିବ, ଆପଣଙ୍କୁ ଟଙ୍କାଟି 100% ମିଳିବ। ବୁଝିପାରୁଥିବେ, ବହୁତ ସାରା ଲୋକଙ୍କର ମଧ୍ୟ ଇଲିଜିବୁଲ୍ ଶୋ କରୁଛି, ସେମାନେ କମେଣ୍ଟ କରୁଛନ୍ତି କି ଟଙ୍କା ଆସିପାରୁନାହିଁ ସେମାନଙ୍କ ଆକାଉଣ୍ଟରେ। ତ ନିଶ୍ଚୟ ବି ସେଟା ଆପଣଙ୍କୁ ଟୋକନ୍ ନମ୍ବର ଜରିଆରେ ଦେଖନ୍ତୁ ଯେ ଆପଣଙ୍କର ପେମେଣ୍ଟଟି ବର୍ତ୍ତମାନ ସୁଦ୍ଧା ସକ୍ସେସ୍ ଦେଖେଇଛି ନା ନାହିଁ। ସକ୍ସେସ୍ ଯେଉଁମାନେ ଦେଖାଇଥିବ, ବୁଝିପାରୁଥିବେ, ତ ସେଇମାନଙ୍କୁ ହିଁ ଟଙ୍କାଟି ମିଳୁଛି। ତ ଯଦି ଆପଣ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଆପଣ ସେମିତି ଏବେ ଯେମିତି ଟଙ୍କା ଯେଉଁମାନଙ୍କ ମିଳୁଛି, ସେମିତି ଆପଣ ମଧ୍ୟ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିପାରିବେ। ଗ୍ରାଭେନ୍ସ ଫର୍ମ ଭରିଲା ପରେ ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିଥାଏ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତ ନିଶ୍ଚୟ ଭାବେ ଆମକୁ କମେଣ୍ଟ ମଧ୍ୟ କରିପାରିବେ।